ଭାଇ, କ'ଣ ଦରକାର?
ଶିବା।
ଟ୍ରେନ୍ ଆସିବା ପୂର୍ବରୁ କିଛି ଲୋକ ମୋତେ ବଞ୍ଚେଇ ଦେଲେ। ଚେତା ଫେରିଲା ବେଳକୁ ମୁଁ ଗୁଜରାଟରେ ଥିଲି। ଜଣେ ଗୁଜରାଟୀ ମୋ ଉପରେ ଦୟା କରିକି ତାଙ୍କ ସାଙ୍ଗରେ ମୋତେ ନେଇଗଲେ। ଧୀରେ ଧୀରେ ଠିକ୍ ହେଲି। ତାଙ୍କୁ ଲୁଗା ବେପାରରେ ସାହାଯ୍ୟ କଲି। ତାଙ୍କରି ଝିଅ ସହିତ ମୋ ବାହାଘର ଠିକ୍ ହେଇଛି ଏଇ ମାସ 20 ତାରିଖରେ।
कौन हो भाई? अरे बाबू, कहाँ थे इतने दिन तक?
ମୋ ବାହାଘର ନିଶ୍ଚୟ ଆସିବେ।
या अल्लाह, तेरा लाख लाख शुक्र है।
ମୁଁ ରାଜସ୍ଥାନରେ ବୁଲି ବୁଲିକା ପାମ୍ପଡ଼ କଲେକ୍ସନ କରିକି ଆଣୁଛି, ଏଠି ଖାଲି ପ୍ୟାକିଂ କରୁଛି। ଆପଣ ଟଙ୍କା ପାଇଁ ଜମା ବ୍ୟସ୍ତ ହେବେନି, ବିକ୍ରି ହଉ ପଇସା ଦେବେ, ମୋର ଭରସା ଅଛି ଭଲ ହବ। ଆପଣ ସେତିକି ବିଶ୍ୱାସ ରଖନ୍ତୁ। ଥରେ ଆମଠୁ ପାମ୍ପଡ଼ ନିଅନ୍ତୁ, ତାପରେ ସବୁବେଳେ ଆମଠୁ ନେବେ। ହଁ ହଁ, ନିଅନ୍ତୁ।
ତମ କଥା ମାନିକି ଇଏ ପୁରୁଣା ବେପାର ସବୁ ଛାଡ଼ି ଦେଇଛନ୍ତି। ଏବେ ତ ଖାଲି ଆଚାର ଆଉ ପାମ୍ପଡ଼ ବିଜନେସ୍ କରୁଛନ୍ତି। ଆଗ ଭଳିଆ ପଇସା ସିନା ନାହିଁ, କିନ୍ତୁ ଶାନ୍ତି ଅଛି। ଆମେ ସମସ୍ତେ ଖୁସିରେ ଅଛୁ।
ଆଚ୍ଛା କହିଲୁ, ତୁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ?
20 ତାରିଖ ମୋ ବାହାଘର, ଅନୁରୋଧ କରୁଛି ନିଶ୍ଚୟ ଆସିବେ।
ଓ।